ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜେ ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, 1 ଘଣ୍ଟା 32 ମିନିଟରେ ଶେଷ ହେଲା ବଜେଟ୍ ଭାଷଣ। ନିଜ ରେକର୍ଡକୁ ବି ଭାଙ୍ଗି ପାରିଲେନି ନିର୍ମଳା ସୀତାରମଣ। ତାପରେ ଦେଖିବା ପରବର୍ତ୍ତୀ ଖବର। ବିରୋଧୀଙ୍କ ସମାଲୋଚନା ମଧ୍ୟରେ ବଜେଟ୍ 2022-23କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବଜେଟ୍ ଲୋକଙ୍କ ପାଇଁ ନୂତନ ଆଶା ଏବଂ ସୁଯୋଗ ଆଣିବ, ଲୋକଙ୍କ ପାଇଁ ଅନୁକୂଳ ଏବଂ ପ୍ରଗତିଶୀଳ ହେବ। ଆଜି ଏଥିପାଇଁ ମୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅଭିନନ୍ଦନ ଜଣାଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପୁଣି ମହକିବାକୁ ଯାଉଛି କନ୍ଧମାଳ କଫି। ଜିଲ୍ଲାର ଛଅଟି ବ୍ଲକରେ ମୋଟ 1,09,395 ହେକ୍ଟର ଜମିରେ କଫି ଚାଷ ହେବ ବୋଲି କଫି ବୋର୍ଡ ନିଷ୍ପତ୍ତି ନେଇଛି। ଜିଲ୍ଲାର ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି, ଉଦୟଗିରି, ଫିରିଙ୍ଗିଆ ଏବଂ ନୂଆଗାଁ ଭଳି ଛଅଟି ବ୍ଲକ କଫି ଚାଷ ପାଇଁ ଅନୁକୂଳ ଏବଂ ଏହି ଛଅଟି ବ୍ଲକରେ ନୂଆ କରି କଫି ଚାଷ ଆରମ୍ଭ ହେବାକୁ ଯାଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପ୍ରେମିକାକୁ ଦେଖା କରିବା ପଡ଼ିଲା ମହଙ୍ଗା, କୂଅକୁ ଖସି ପଡ଼ିଲା ପ୍ରେମିକ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପ୍ରେମିକାକୁ ଦେଖା କରିବାକୁ ଯାଇ ଗଭୀର କୂଅରେ ଖସି ପଡ଼ିଥିଲେ ପ୍ରେମିକ। ଚିତ୍କାର ଶୁଣି ଉକ୍ତ ସ୍ଥାନରେ ଦେଇ ଯାଉଥିବା ପୁଲିସ ସେଠାରେ ପହଞ୍ଚିଥିଲା ଏବଂ କୂଅରୁ ଯୁବକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ କିଛି ପ୍ରାଥମିକ ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ସହକାରୀ ନିର୍ବାହୀ ଯାନ୍ତ୍ରିକକୁ ପଡ଼ିଲା ମହଙ୍ଗା। ଗୋଡ଼ାଇ ଗୋଡ଼ାଇ କାବୁ କଲେ ଓ ନିର୍ଧୁମ ଛେଚିଲେ ଲୋକେ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପଥରଗଡ଼ା ବୁଲାଣି ରାସ୍ତାରେ ଆଜି ଏକ କାର୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱର ପ୍ରଥମ ନେତା ଭାବେ ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବସ୍କ୍ରାଇବର 1 କୋଟି ହେଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। କୋଇଲା ଖଣିରେ ଦୁର୍ଘଟଣା। ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର ଏକ କୋଇଲା ଖଣିରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଶ୍ରମିକମାନଙ୍କ ସହ ଡ୍ରାଇଭର ଆହତ ହୋଇଛନ୍ତି। କୁହାଯାଉଛି ଯେ ଘଟଣାରେ ଅତିକ୍ରମରେ 13 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ ଆଗମନର ଆଶଙ୍କା ଓ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ସେଣ୍ଟ୍ରିଂ ଖୋଲିଲା ବେଳେ କଂକ୍ରିଟ ଖଣ୍ଡ ଖସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚିକବାହାଲା ଗାଁରେ। ମୃତ୍ୟୁ ବ୍ୟକ୍ତି ଜଣକ ହେଲେ କନିଷ୍ଠ ଭୂୟା। ତାପରେ ଦେଖିବା ପରବର୍ତ୍ତୀ ଖବର। ଖସୁଛି ସଂକ୍ରମଣ, ରାଜ୍ୟରେ ଚିହ୍ନଟ ହେଲେ 3086 ପଜିଟିଭ। ତାପରେ ଦେଖିବା ପରବର୍ତ୍ତୀ ଖବର। ବଜେଟ୍ ପୂର୍ବରୁ ବଡ଼ ଅସ୍ତିତ୍ୱ, 91 ଟଙ୍କା କମିଲା ଗ୍ୟାସ୍ ସିଲିଣ୍ଡର। ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ।